ଏବଂ ମାନବିକତାର ପରିଚୟ ଦେଖାଇଲେ ଜିଲ୍ଲାପାଳ। ନିଜେ ରକ୍ତଦାନ କରି ରକ୍ତଦାନ ଶିବିରର ଶୁଭାରମ୍ଭ କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତରାଜ କୁଲାଙ୍ଗେ। ରାଜ୍ୟରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଅଭିଯାନ ଚାଲିଛି। ଶେରଗଡ଼ ବ୍ଲକର ଅଲାରଗଡ଼ ଗାଁରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର କରାଯାଇଥିଲା, ଯେଉଁଥିରେ ନିଜେ ଜିଲ୍ଲାପାଳ ପ୍ରଥମେ ରକ୍ତଦାନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଅଭିଯାନ ଆରମ୍ଭ କରାଯାଇଥିବାରୁ ସେ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
ଆଗରୁ ବହୁତ ତାର ବ୍ଲଡ଼ ଦାନ ଦେଇଥିଲୁ ସ୍କୁଲ ଆମର କ୍ୟାମ୍ପରେ ଦେବାର, କିନ୍ତୁ ଗାଁକୁ ଗାଡ଼ି ଆସି ଏ ଯେଉଁ ଏସି ଲାଗି ଭିତରେ ବହୁତ ଖୁସି ଲାଗିଲା ବ୍ଲଡ଼ ଦେଇକିରି। ଗାଁ ଗାଡ଼ି ଆସିଥିଲା, ତେଣୁ ବ୍ଲଡ଼ ଦେଲୁ।
ଆଜି ଏ ଯେଉଁ କୋଭିଡ଼-19ରେ ଯେଉଁ ଲୋକକୁ ବ୍ଲଡ଼ର ଅବସ୍ଥା, ଯେଉଁ ଡିଷ୍ଟାନ୍ସ ମେଣ୍ଟେନଟା ହେଇପାରୁନଥିଲା, ଏ ଭ୍ରାମ୍ୟମାଣ ଗାଡ଼ି ଯେଉଁ ଆଜି ସୁବିଧା କରୁଛନ୍ତି ଆମ ଜିଲ୍ଲାଙ୍କ ପାଇଁ, ସେଟା ଆଜି ପୁଣି ଆମର ଅଲାରିଗଡ଼ ଶେରଗଡ଼ ବ୍ଲକରେ ଆରମ୍ଭ ହୋଇଛି। ଏହାକୁ ଆଜି ମାନ୍ୟବର ଜିଲ୍ଲାପାଳ ଶୁଭାରମ୍ଭ କଲେ। ସେ ନିଜେ ବ୍ଲଡ଼ ଦେଇକରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି।
ଆଜି ଦେଖନ୍ତୁ, ଆପଣ ଜାଣିଛନ୍ତି ଲକଡାଉନ ଚାଲିଛି और ଲକଡାଉନ ଭିତରେ ବ୍ଲଡ କଲେକ୍ସନର ଟିକେ ଅସୁବିଧା ହେଉଛି। ସେଥିପାଇଁ ଆମେ MKCG team, CDMO team और BDO Shergada ତାଙ୍କର ଟିମ୍, ଆଲାରିଗଡ଼ ଗ୍ରାମ ପଞ୍ଚାୟତର ଟିମ୍ ମିଶିକି ଆଜି ଏ ବ୍ଲଡ କ୍ୟାମ୍ପର ଆୟୋଜନ କରିଛନ୍ତି। ତ ପ୍ରପର ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ जो ଭଲଣ୍ଟିୟର ଅଛନ୍ତି ସେମାନେ ଏଇଠି ଆସିବେ, ବ୍ଲଡ ଡୋନେଟ୍ କରିବେ।